ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପତ୍ରାପାଲି ଗ୍ରାମରେ ଶ୍ରୀ ଶ୍ରୀ ଚୈତ୍ରେଶ୍ବର ମହାଦେବଙ୍କ ମହାଶିବରାତ୍ରି ମହୋତ୍ସବ ଚୈତ୍ରା ପାହାଡ଼ ଉପରେ ମହାସମାରୋହରେ ପାଳିତ ହୋଇଯାଇଛି। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଓ ତାଙ୍କ ଧର୍ମପତ୍ନୀ ପୁଷ୍ପଲତା ନାୟକ ଶ୍ରୀ ଶ୍ରୀ ଚୈତ୍ରେଶ୍ବର ମହାଦେବଙ୍କ ରୁଦ୍ରାଭିଷେକ କରିଥିଲେ। ତାଙ୍କ ବଡ଼ ଭଉଣୀ ପ୍ରଣତି ସାହୁ ବୃଷଭଙ୍କ ପାଖରେ 108 ଦୀପ ପ୍ରଜ୍ୱଳନ କରି ମନ୍ଦିର ପରିସରକୁ ଭକ୍ତିମୟ ପରିବେଶରେ ପରିଣତ କରିଥିଲେ। ଚୈତ୍ରେଶ୍ୱର ବାବାଙ୍କ ମୁଖ୍ୟ ପୂଜକ ଭାବେ ପବିତ୍ର ପାଣିଗ୍ରାହୀଙ୍କ ସହ ଭାଗୀରଥୀ ଦାସ, ମହାଦେବ ନାୟକ, ହରେଶ ସାହୁ, ଚନ୍ଦ୍ରଭାନୁ ପୃଷେ, ସଞ୍ଜୟ ମାଝୀ, ଚୈତ୍ରେଶ୍ୱରୀ ଦେବୀ ଓ ବଜରଙ୍ଗବଲୀଙ୍କ ପୂଜାର୍ଚ୍ଚନା କରିଥିଲେ। ଗ୍ରାମ ତଥା ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଶିବରାତ୍ରି ମହୋତ୍ସବରେ ଯୋଗଦେଇ ଚୈତ୍ରେଶ୍ୱର ମହାଦେବ, ଚୈତ୍ରେଶ୍ୱରୀ ଦେବୀ ଓ ବୀର ହନୁମାନଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଶହ ଶହ ଶ୍ରଦ୍ଧାଳୁ ଉଜାଗର ରହି ଦୀପ ପ୍ରଜ୍ୱଳନ କରିଥିଲେ। ରାତି 11ଟାରେ ମହାଦୀପ ଉଠିଥିଲା। ପୂଜକମାନେ ଓ ବିଧାୟକଙ୍କ ବଡ଼ ଭାଇ ଭବାନୀକାନ୍ତ ନାୟକ, ହରେଶ ସାହୁଙ୍କ ସହ ମହାଦୀପ ଉଠାଇଥିଲେ। ମହାଦୀପ ଉଠିବା ପରେ ଭକ୍ତମାନେ ପ୍ରସାଦ ସେବନ କରି ଉପବାସ ଭାଙ୍ଗିଥିଲେ। Bureau report, ground news 7।